ତମ ଦିବସ ଉତ୍ସବ ପାଳନ କଲେ କଟକର ଆର୍ଟ ଅଫ୍ ଗିଭିଂର ସଦସ୍ୟ ସଦସ୍ୟାମାନେ। କଟକ ସହରରେ ବେଶ୍ ଉତ୍ସାହର ସହିତ ପାଳିତ ହୋଇଯାଇଛି ଆର୍ଟ ଅଫ୍ ଗିଭିଂ ଦିବସ। ଚଳିତ ବର୍ଷ ଆର୍ଟ ଅଫ୍ ଗିଭିଂର 13ତମ ସଂସ୍କରଣରେ ସେୟାର ଟୁ ସାଇନ୍ ଥିମ୍କୁ ନେଇ ଏହି କାର୍ଯ୍ୟକ୍ରମ ସମଗ୍ର ବିଶ୍ୱରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍, ସମାଜସେବୀ ତଥା ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନ କ୍ରମେ ଚଳିତ ବର୍ଷ ଏହି 13ତମ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରାଯାଉଛି। ଦିନ ତମାମ କଟକ ସହର ସମେତ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ ରବିବାର ସନ୍ଧ୍ୟାରେ କଟକ ଶତାବ୍ଦୀ ଭବନରେଠାରେ ଜିଲ୍ଲା ସ୍ତରୀୟ ସାଧାରଣ ସଭା ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଶତାଧିକ ସଂଖ୍ୟାରେ କଟକ ସହରର ବୁଦ୍ଧିଜୀବୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ସାଧାରଣ ଜନତା ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ହାଇକୋର୍ଟ ବାର ଆସୋସିଏସନର ସଭାପତି ଲଲାଟେନ୍ଦୁ ସାମନ୍ତରାୟ, ରାଜ୍ୟ ଆଇନଜୀବୀ ପରିଷଦର ଅଧ୍ୟକ୍ଷ ସୀତାଂଶୁ ଦ୍ୱିବେଦୀ, ବିଶିଷ୍ଟ ଚିକିତ୍ସକ ଡାକ୍ତର ଜୟନ୍ତ ପଣ୍ଡା, ସମାଜସେବୀ ଅଭିମନ୍ୟୁ ଦାସ ଯୋଗ ଦେଇଥିଲେ। ସମାଜ ପରିବର୍ତ୍ତନ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ଆରମ୍ଭ କରିଥିବା ଏହି ଅଭିନବ ପ୍ରୟାସ ଅତୁଳନୀୟ ବୋଲି ସମ୍ମାନିତ ଅତିଥି ମତବ୍ୟକ୍ତ କରିଥିଲେ। ଆର୍ଟ ଅଫ୍ ଗିଭିଂ ବା ଅନ୍ୟକୁ ଦେବାର କଳା ସମାଜରେ ଏକ ସକାରାତ୍ମକ ମାନସିକ ସୃଷ୍ଟି କରିବା ସହିତ ସମାଜରେ ସମନ୍ୱୟ ରକ୍ଷା କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ନିମନ୍ତ୍ରିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆର୍ଟ ଅଫ୍ ଗିଭିଂର କଟକ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ଭୂଷଣ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଆୟୁଷୀ ମଲ୍ଲିକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରଦୀପ୍ତ କୁମାର ପଣ୍ଡା କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦାମୋଦର ବେଉରାକଙ୍କ ରିପୋର୍ଟ।
ଇନ୍ଦ୍ର କୁମାର ପଟ୍ଟନାୟକ, ମୁଁ କିଟ୍ର କର୍ମଚାରୀ ଏବଂ ଆର୍ଟ ଅଫ୍ ଗିଭିଂର କୋଅର୍ଡ଼ିନେଟର, ଜିଲ୍ଲାର କୋଅର୍ଡ଼ିନେଟର। ଆଜିର ଦିନଟି ହେଉଛି 13ତମ ସଂସ୍କରଣ ଆର୍ଟ ଅଫ୍ ଗିଭିଂର। ଏଇଟା 2013 ମସିହା ମେ 17ରେ ଆମର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆରମ୍ଭ କରିଥିଲେ। ଏହା ପଛର ଉଦ୍ଦେଶ୍ୟ ହେଉଛି ଯେ ଆମର ସନାତନ ଧର୍ମରେ ଅଛି ଦବାର କଳା। ଯେମିତି ଆପଣଙ୍କର ଯୋଗଗୁରୁ ଯୋଗ ବିଷୟରେ କହିକି ଆମର ତାକୁ ଲୋକାଭିମୁଖ କଲେ କିଏ? ରାମଦେବ ବାବା। ସେମିତି ଆମର ଶାସ୍ତ୍ର ଅନୁସାରେ, ଆମର ପୁରାଣରେ ସବୁଥିରେ ଲେଖା ହେଇଛି ଯେ ଆମେ ଦବାର କଳା ଗୋଟେ ରହିବା ଦବା ଅଛି। ତେଣୁ ତାକୁ ଗୋଟେ ବୈପ୍ଳବିକ ପରିବର୍ତ୍ତନ, ଗୋଟେ ବୈପ୍ଳବିକ ଅନୁଚିନ୍ତାକୁ ଆଣି ଏଇଠି ଆସିକି ଆମ ସାର୍ ଆଜି ପହଞ୍ଚେଇଲେଣି। ଆଜି ଆପଣଙ୍କର ଦେଶ ବିଦେଶରେ 222ଟି, ବିଶ୍ୱର 222ଟି କଣ୍ଟ୍ରିରେ, ଦେଶରେ ଆର୍ଟ ଅଫ୍ ଗିଭିଂ ହେଉଛି, ଭାରତରେ ହେଉଛି ଏବଂ ଓଡ଼ିଶାର ପୁରପଲ୍ଲୀରେ, ଭାରତର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଷ୍ଟେଟ୍ରେ ହେଉଛି। ପ୍ରତ୍ୟେକ ତାଙ୍କର ସଦର ମହକୁମା, ତାଙ୍କର ତା ତଳକୁ ତଳକୁ ଆପଣ ଯେତେ ଚାଲିଯିବେ, ଆପଣଙ୍କର ସଦର ମହକୁମା କୁହନ୍ତୁ, ବ୍ଲକ କୁହନ୍ତୁ। ତେଣୁ ଆମର ଓଡ଼ିଶାର ବି ପୁରପଲ୍ଲୀରେ ଏଇ ଆର୍ଟ ଅଫ୍ ଗିଭିଂ ଡେଟି ହେଉଛି। ଦବାର ଗୋଟେ କଳା, ଖାଲି ଯେ ପଇସା ଦେବା କି ଜିନିଷ ଦେବା। ଆଜିକାର ଏଇ ବର୍ଷର ଥିମ୍ ଅଛି "Shine to share, shine to share." ତେଣୁ ଯେହେତୁ ସାର୍ ଆମର ସାଇନ୍ କରିଛନ୍ତି, ତାଙ୍କ ଦୀର୍ଘ ଜୀବନରେ ସେ ଯେତିକି କଷ୍ଟ ଦେଇକି ସେ ଗତି କରିକି ଆସିଛନ୍ତି, ତେଣୁ ସିଏ ଚାହାନ୍ତି ଯେ ସେଇଭଳିଆ କଷ୍ଟ ଆଉ କିଏ ନ ଭୋଗୁ। ତେଣୁ ଆର୍ଟ ଅଫ୍ ଗିଭିଂଟାକୁ ସେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଏଇ ଜିନିଷଟିକୁ, ଏଇ ଦିନଟିକୁ ଆମେ ପ୍ରତ୍ୟେକ ବର୍ଷ ଆମେ ପାଳି ଆସୁଛୁ। ଆଜି ହେଲା ତାର 13ତମ ସଂସ୍କରଣ। ଧନ୍ୟବାଦ।